2 ଦିନରେ ଗିରଫ ହେଲେ 10 ମଦ ବେପାରୀ। 2 ଦିନରେ ଗିରଫ ହେଲେ 10 ମଦ ବେପାରୀ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚୁଲେଇ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ମହୁଲି ମଦ ବେପାରୀଙ୍କୁ ଧରିବା ପାଇଁ ଏକ ଚଢ଼ାଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 4 ତାରିଖରେ ଅବକାରୀ ବିଭାଗ ପକ୍ଷରୁ ମୁଣ୍ଡାଜୋର, ସିଉଡ଼ି, ଲାଠିକଟା ପ୍ରଭୃତି ଗ୍ରାମକୁ ଚଢ଼ାଉ କରି ମୋଟ 5ଟି କେସ୍ କରାଯାଇଥିବା ବେଳେ 176 ଲିଟର ବେଆଇନ ମହୁଲି ମଦ ଓ 1720 କେଜି ମହୁଲ ପୋଚ ଜବତ କରାଯାଇଛି। ମୋଟ 4ଟି କ୍ଲେମ୍ କେସ୍ ଓ ଗୋଟିଏ ଅନକ୍ଲେମ୍ କେସ୍ କରାଯାଇଛି। ଏଥିରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସାମୀମାନେ ହେଲେ ସୁଇଡ଼ିର ବଂଶୀ କିଷାନ, ମୁଣ୍ଡାଜୋରରୁ ସାନିଆରୁ ଟପୋ, ମାଗିରି ଟୋପୋ, ଆଜିନାଥ କୁମ୍ଭାର। ସେହିଭଳି 5 ତାରିଖରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରାଉରକେଲାର ମହତାବ ରୋଡ଼, ଖଡ଼ିଆପଡ଼ା, କୁମ୍ଭାରପଡ଼ା, ଗାନ୍ଧୀ ରୋଡ଼, ଗୁରୁଦ୍ୱାର ରୋଡ଼, ମୁଣ୍ଡାଜୋର ଓ ଛେଣ୍ଡ ଅଞ୍ଚଳକୁ ଚଢ଼ାଉ କରି ମୋଟ 8 ଗୋଟି କେସ୍ କରାଯାଇଛି। 218 ଲିଟର ବେଆଇନ ମହୁଲି ମଦ ସହିତ ଦୁଇଟି ସ୍କୁଟି ଗାଡ଼ି ଜବତ କରାଯାଇଛି। ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ହେଲା CG 15 CW 7032 ଏବଂ OD 14 D 5763 ଅଟେ। ମୋଟ 8ଟି କ୍ଲେମ୍ କେସ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଣକୁ 35(3) BNSS ନୋଟିସ୍ ଦିଆଯାଇଥିବା ବେଳେ ଆଉ ଜଣେ ଆସାମୀ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ମୋହନ ପ୍ରଧାନ, OIC Manu Ayal, ରାଉରକେଲା unit 2 SI Ajay Pradhan, excise district mobile unit ଓ ତାଙ୍କର ଟିମ୍ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।